ଛାପୁଥିଲେ ଜାଲ ନୋଟ୍ ଧରିଲା ଏସଟିଏଫ୍। ଯେତେବେଳେ ଘରେ ଜଣେ ବ୍ୟକ୍ତି ଏହି ଜାଲ ନୋଟ୍ କାରବାର କରୁଥିଲେ ଏବଂ ଏ ଜାଲ ନୋଟ୍ ତାଙ୍କ ଘରେ ହିଁ ସେ ଛାପୁଥିଲେ। ଯେତେବେଳେ ବଜାରରେ ଅନେକ ସମୟରେ ଆମେ ଦେଖିଥାଉ ଜାଲ ନୋଟ୍, ନକଲି ନୋଟ୍ କାରବାର ହେଉଛି, ତା ପଛରେ କିଛି ଗ୍ୟାଙ୍ଗ ବା ରାକେଟ କାମ କରିଥାନ୍ତି। ଏ ବ୍ୟକ୍ତି ଜଣକ ମଧ୍ୟ ହୁଏତ ଏହି ରାକେଟର ମଧ୍ୟ ଗୋଟିଏ ଅଂଶ ବିଶେଷ, ଅର୍ଥାତ୍ ବଜାରରେ ଯେଉଁ କାରବାର ହେଉଥିବା ଜାଲ ନୋଟ୍ ପଛରେ ମଧ୍ୟ ବ୍ୟକ୍ତି ଜଣଙ୍କର ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଥିଲା, ଯାହାଫଳରେ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏସଟିଏଫ୍ ରାଉରକେଲା ସେକ୍ଟର 15 ପୋଲିସ ସହାୟତାରେ ଅହମ୍ମଦକୁ 17 ନମ୍ବର ସେକ୍ଟର ସ୍ଥିତ C-231 ପରିତ୍ୟକ୍ତ ଘରୁ ଗିରଫ କରାଯାଇଛି। ଗିରଫ ଅହମ୍ମଦ ଠାରୁ 16,11,000 ଟଙ୍କା ଜାଲ ନୋଟ୍ ମଧ୍ୟ ଜବତ କରାଯାଇଛି। ତେବେ ଏହି ନୋଟ୍ ମଧ୍ୟରେ 14,75,500 ଟଙ୍କିଆ ନୋଟ୍ ଏବଂ 1,36,000 ଟଙ୍କାର 200 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ଏହାଛଡ଼ା ଲାପଟପ୍, କଲର ପ୍ରିଣ୍ଟର ଏବଂ ଜାଲ ନୋଟ୍ ଛପାଇବା ପାଇଁ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅହମ୍ମଦ ଅଲି ତାର ଜଣେ ସହଯୋଗୀ ଆନନ୍ଦ ଅମିତ ଲାକଡ଼ା ସହିତ ଏଠାରେ ଜାଲ ନୋଟ୍ କାରବାର କରୁଥିବା ସୂଚନା ଷ୍ଟେଟ୍ ଟାସ୍କଫୋର୍ସ ପାଇବା ପରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ ଆନନ୍ଦ ଖସିଯିବାରେ ସକ୍ଷମ ହୋଇଛି। ଗିରଫ ଅହମ୍ମଦ ଅଲି ଦିଲ୍ଲୀ ବଦରପୁର ଥାନା ଅଞ୍ଚଳର ହୋଇଥିବା ବେଳେ ଆନନ୍ଦ ଦେବଗଡ଼ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଫେରାର ଆନନ୍ଦକୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଓଡ଼ିଶା ସହିତ ବାହାର ରାଜ୍ୟର ଲୋକଙ୍କର ଲିଙ୍କ ମଧ୍ୟ ରହୁଛି, ଅର୍ଥାତ୍ କେବଳ ଆମ ରାଜ୍ୟର ଲୋକ ନୁହନ୍ତି, ବାହାର ଲୋକ ମଧ୍ୟ ମିଶି ଜାଲ ନୋଟ୍ କାରବାର କରୁଥିବାର ପୋଲିସ ଖବର ପାଇଥିଲା, ଯାହା ପରବର୍ତ୍ତୀ ସମୟରେ ଏସଟିଏଫ୍ ଚଢ଼ାଉ କରିଥିଲା ଏବଂ ଗିରଫ ମଧ୍ୟ କରିଛି। ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼ିଛନ୍ତି। ପ୍ରତାପ, ଯେଉଁ ଜାଲ ନୋଟ୍ କାରବାର ହେଉଥିଲା ରାଉରକେଲାରେ, ଘର ଭିତରେ ପୁଣି ଜାଲ ନୋଟ୍ କାରବାର ହେଉଥିଲା। ଆପଣ ଦେଖନ୍ତୁ, ଯେଉଁ ମାଷ୍ଟର ମାଇଣ୍ଡ ଆନନ୍ଦ ଫେରାର ଅଛି ସତ, କିନ୍ତୁ ଦିଲ୍ଲୀର ଜଣେ ବ୍ୟକ୍ତି ଗିରଫ ହୋଇଛି। ତେବେ ଆନନ୍ଦ ବାବଦରେ ପୋଲିସକୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯୋଉ ଘରୁ ରେଡ୍ କରାଯାଇ ଗିରଫ କରାଯାଇଛି, ଶେଖ ଅହମ୍ମଦ କୁହାଯାଉଛି, ସିଏ ହେଉଛି ପ୍ରକୃତ ମାଷ୍ଟର ମାଇଣ୍ଡ ଆଉ ସିଏ ବି ଦିଲ୍ଲୀର ବାସିନ୍ଦା। ଏବଂ ଯିଏ ଆନନ୍ଦ ଅମିତ ଲାକରା, ସିଏ ତାଙ୍କର ସହଯୋଗୀ ଥିଲେ, ସିଏ ଫେରାର ହେବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଏତେ ପରିମାଣର ଜାଲ ନୋଟ ଜବତ ହେବା ରାଉରକେଲା ଭଳି ସହରରୁ, ଏମାନଙ୍କର କେତେ ପରିମାଣର ଜାଲ ନୋଟ ଏମାନେ ବଜାରକୁ ଛାଡିଛନ୍ତି ଏବଂ ଚେର ଏମାନଙ୍କର କେଉଁ ସ୍ଥାନକୁ ଲମ୍ବିଛି ଏବଂ କେତେ ରାକେଟରେ କିଏ କିଏ ସବୁ ସାମିଲ ଅଛନ୍ତି, ସେ ସବୁ ସ୍ପଷ୍ଟ ହେଇପାରିନି। ପୋଲିସ କେବଳ ଏତିକି ସୂଚନା ଦେଇଛି ଯେ ଫେରାର ଯୋଉ ଆନନ୍ଦ ଅଛି, ତାର ସହଯୋଗୀ, ତାକୁ ଖୁବ ଶୀଘ୍ର ଧରାଯିବ ଏବଂ ଯୋଉ ରାକେଟର ଆଉ କିଏ କିଏ ସେସବୁ ସ୍ପଷ୍ଟ ହବ ତଦନ୍ତ ସରିବା ପରେ। କିନ୍ତୁ ଏଇ ଯୋଉ ପରିତ୍ୟକ୍ତ ଘର, ଏଇଟା ଆରଏସପି ର ଏକ ପରିତ୍ୟକ୍ତ ଘର। ଆଉ ଏଇ ଯେ ଶେଖ ଅହମ୍ମଦ ଯିଏ କିଙ୍ଗପିନ୍ ଯିଏ କୁହାହଉଛି ରାକେଟର, ସେ ଦିଲ୍ଲୀର ଭରତପୁର ଥାନା ଅଞ୍ଚଳର ବାସିନ୍ଦା। ସେ ଯାହା ଏବେ ଜଣା ପଡୁଛି ଯେ 3 ମାସ, ପ୍ରାୟ 3-4 ମାସ ତଳୁ ଏ ଘରୁ ଏସବୁ କାମ ହଉଥିଲା। କାହିଁକି ସେ ଘରୁ ଯୋଉ ଜବତ ହେଇଛି ପ୍ରିଣ୍ଟର କୁହନ୍ତୁ ଆପଣ, କଲର ପ୍ରିଣ୍ଟର କୁହନ୍ତୁ, ଲାପଟପ୍ କୁହନ୍ତୁ ଏବଂ ଯୋଉ ଆଉ ଯାହା ଆନୁଷଙ୍ଗିକ ଯୋଉ ସାମଗ୍ରୀ ସବୁ ଜାଲ ନୋଟ ଛପେଇବାରେ ବ୍ୟବହୃତ ହୁଏ, ସେ ସବୁ ଜବତ ହେଇଛି। ତାମାନେ ଏଥିରୁ ଗୋଟେ ସ୍ପଷ୍ଟ ହଉଛି ସେଇ ଜାଗାରେ ହିଁ ଏଇଟା ବନା ହଉଥିଲା। କିନ୍ତୁ କେତେ ପରିମାଣରେ ବନା ହେଇଛି, କେତେ ବଜାରକୁ ଛାଡିଛି, ସେଇଟା ଏବେ ବଡ ପ୍ରଶ୍ନ।
ମାର୍କେଟକୁ କେତେ ଜାଲ ନୋଟ୍ ଯାଇଛି, ଏମାନେ କେତେ ନକଲି ଟଙ୍କା ପଠାଇଛନ୍ତି, ହୁଏତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏମାନେ କେବେଠୁ ସେଇ ପରିତ୍ୟକ୍ତ ଘରେ ଏଇ କାରବାର ଚଳାଉଥିଲେ, ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ପୋଲିସ ଯାହା ସୂଚନା ଦେଇଛି ଯେ ପ୍ରାୟ 3 ମାସ ତଳୁ ଏଇ ଘରୁ ସେମାନେ କରୁଥିଲେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏଇ ଆରଏସପି ର ଗୁଡାଏ ପରିତ୍ୟକ୍ତ ଘର ଅଛି, ବିଭିନ୍ନ ପ୍ରକାର ଅସାମାଜିକ କାମ ସେଇଠି ଚାଲିଥାଏ, ଅପରାଧୀ ମାନେ ସେଲ୍ଟର ନିଅନ୍ତି ଏବଂ ବିଭିନ୍ନ ସ୍ଥାନରେ ଅପରାଧ ଘଟାନ୍ତି। ଏଇଟା ବି ସନ୍ଦେହ କରାଯାଉଛି ଏଇଟା ଦୀର୍ଘ ଦିନ ଧରି ଚାଲି ଆସିଥିଲା, କାରଣ ଏ ସ୍ଥାନୀୟ ଲିଙ୍କ କେବଳ ନୁହେଁ, ଏଇଟା ଗୋଟେ ଆନ୍ତରାଜ୍ୟ ଲିଙ୍କ। କାହିଁକି ନା ଯିଏ ଗିରଫ ହେଇଛି ଶେଖ ଅହମ୍ମଦ, ସିଏ ଦିଲ୍ଲୀର ବାସିନ୍ଦା ଏବଂ ତା ସହଯୋଗୀ ରାଜଗାଙ୍ଗପୁରର ଲିଙ୍କ ଅଛି, ପୁଣି ଦେବଗଡ଼ ବି ଲିଙ୍କ ଅଛି। କୁଆଡେ କୁଆଡେ ଲିଙ୍କ ଅଛି, ଆର ଚେର କୁଆଡେ କୁଆଡେ ହେଇଛି ଆଉ କଣ ସବୁ ଏମାନେ କେତେ ପରିମାଣର ନୋଟ ଛାଡିଛନ୍ତି ବାହାରକୁ, ଏଇଟା ପୋଲିସ।
ପ୍ରତାପ, ଯେତେବେଳେ ବାହାର ରାଜ୍ୟର ଲିଙ୍କ ବାହାରୁଛି ସାମ୍ନାକୁ, ତେବେ ଗୋଟିଏ କଥା କୁହାଯାଇପାରେ ଯେ ଏହା ପଛରେ ଗୋଟିଏ ବଡ଼ ର୍ୟାକେଟ୍ କାମ କରୁଛି। ହୁଏତ ଯେଉଁ ବ୍ୟକ୍ତି ଜଣକ, ଅଭିଯୁକ୍ତ ଜଣକ ଫେରାର ଅଛି, ପୋଲିସ ତାକୁ ଗିରଫ କରିବା ପରେ ଆହୁରି କିଛି ତଥ୍ୟ ପାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।